ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାଙ୍ଗରେ ଆଜି କେଉଁ ରେସିପି ସେୟାର କରିବି ଆପଣ ଜାଣିସାରିଥିବେ ବୋଧହୁଏ। ମୁଁ ଏଇଟା ଆଳୁ କଷା କରିବା ପାଇଁ ପ୍ରେସରରେ ଆଗେ ଆଳୁ ସିଝେଇ ନେଉଛି। ଏମିତି ଆଳୁ କାଟିକି ପ୍ରେସରରେ ଦୁଇଟା ସିଟି ଦେଇକି ସିଝେଇ ନେବି। ଆଳୁ ସିଝୁ ସିଝୁ ମୁଁ ମୋର ଅଲଗା ଜିନିଷ ବି ସବୁ ରେଡ଼ି କରିନେବି। ଆପଣ ମୋର ଏଇ ରେସିପି ଆପଣ ବ୍ରେକଫାଷ୍ଟରେ ହଉ, ଇଭିନିଂ ସ୍ନାକ୍ରେ ହଉ, ଡିନରରେ ହଉ, କେଉଁଥିରେ ବି ଖାଇପାରିବେ। ବହୁତ ଜଲ୍ଦି ବି ହେଇଯାଏ। ମୁଁ ଏଇଠି ଦେଖନ୍ତୁ ଆଳୁ ସିଝେଇତେ ବସେଇଦେଲି ଆଉ ଏଇଠି କଢ଼ାରେ ଚୁଡ଼ା ନେଇଯାଇଛି, କଞ୍ଚା ଚୁଡ଼ା। ସେଇଟାକୁ ନେଇକି ଏବେ ଭଲ ଭାବରେ ଭାଜିଦେବି। ଚୁଡ଼ାକୁ ବେଶୀ କଞ୍ଚା ରଖିକି ଭାଜିବେନି, ଯେମିତି ଟିକେ ହାଲକା ଲାଲ ଲାଲ ହେଇ ଆସୁଥିବ ସେମିତି ଭାଜିବେ, ତାହେଲେ ସେଇଟା ଖାଇବା ପାଇଁ ବହୁତ କ୍ରିସ୍ପି ହେବ ଚୁଡ଼ାଟା। ତ ମୁଁ ଏଇଠି ଚୁଡ଼ାଟା ଭାଜି ନେଇଛି। ଦେଖନ୍ତୁ, ମୋର ଦେଖନ୍ତୁ ଲାଲ ଲାଲ ହେଇ ଆସିଲାଣି। ଚୁଡ଼ାକୁ ଏବେ ମୁଁ କାଢ଼ି ନେଇକି ସେଇଟା ଟିକେ ସମୟ ଥଣ୍ଡା ହେଇଯାଉ, ନହେଲେ ଥଣ୍ଡା ନହେଲେ ବି କିଛି ନାହିଁ। ଯେଉଁ ରେସିପିଟା ଏବେ ତିଆରି କରୁଛି, ଏବେ ଚୁଡ଼ାକୁ କାଢ଼ି ନେଲି। ଚୁଡ଼ା ବନେଇବା ପାଇଁ ଏବେ କଢ଼ାରେ ଟିକେ ତେଲ ନେଇ ନେବି। ଆପଣ ବି ଏମିତି ମେ ବି ବନେଇଥିବେ, ଯଦି ନ ବନେଇଛନ୍ତି 100% ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ଆଉ ଏଇଟା ତେଲ ଦେଇଦେଲି। ମୁଁ ଏଇଠି ସବୁ କାଟିକି ରଖିଛି। ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଦୁଇଟା ଜିନିଷ ପାଇଁ ରଖିଛି, ଗୋଟେ ଚୁଡ଼ା ଭଜା ପାଇଁ ଆଉ ଗୋଟେ ଆମର ଆଳୁ କଷା ପାଇଁ। ମୁଁ ଏଇ ତେଲରେ ଟିକେ ଜିରା ଦେଇଦେଲି। ତାପରେ ପିଆଜ ଦେଇଦେବି। ଅଧେ ପିଆଜ ଚୁଡ଼ା ପାଇଁ ଦେଇଦେବି ଆଉ ଅଧେ ରଖିଦେବି ଆଳୁ କଷା ପାଇଁ। ତାପରେ ଏଇଠି କଟା ରସୁଣ ଅଛି, ଦେଇଦେବି। କଞ୍ଚା ଲଙ୍କା କଟା ଦେଇଦେବି। ବାସ୍, ଏଥିରେ ଅଦା ପଡ଼ିବନି, ଅଦା ମୁଁ ଆଳୁ କଷା ପାଇଁ ରଖିଛି। ରସୁଣ କାଟିକି ନିହାତି ପକାଇବେ। ଏବେ ଦେଖନ୍ତୁ, ମୁଁ ଏଇଟା ଟିକେ ପିଆଜଟା ଟିକେ ଲାଲ ଲାଲ ହେଇ ଆସିଲା ପର୍ଯ୍ୟନ୍ତ ଭାଜିଦେବି। କଞ୍ଚା ରଖିବେନି ପିଆଜ, ଭଲ ଲାଗିବନି। ତାପରେ ଯେଉଁ ଭଜା ଚୁଡ଼ା ଥିଲା ସେଇଟା ପକେଇଦେବି। ଏ ରେସିପିଟା ବହୁତ ଜଲ୍ଦି ହେଇଯାଏ, ମାନେ ହାର୍ଡ଼ଲି 15-20 ମିନିଟ୍ ଭିତରେ ଆଳୁ କଷା ଆଉ ଚୁଡ଼ା ଭଜା ରେଡ଼ି ହେଇଯିବ। ତାପରେ ମୁଁ ଏଇଟାର ଲୁଣ ଟିକେ ଦେଇଦେବି। ଦେଖିକି ଲୁଣ ଦେବେ, ଯେମିତି ଲୁଣିଆ ନ ହେବ। ଚୁଡ଼ାଟା ଏମିତି ବି ଅଲଣା, ତେଣୁ ଲୁଣ ନିହାତି ଦେବେ। ଲୁଣ ଦେଇଦେଲି। ତାପରେ ମିକ୍ସଚର୍ ଟିକେ ଦେବି, ଯେଉଁଟାକି ବଢ଼ିଆ ଲାଗିବ। ଆପଣ ଯଦି ମିକ୍ସଚର୍ ନ ଖାଇବେ, ସ୍କିପ୍ କରିପାରନ୍ତି। ଖାଲି ଭଜା ବାଦାମ ବି ଦେଇପାରିବେ, ନହେଲେ ଖାଲି ଝୁରି ଭଜା ବି ଦେଇପାରିବେ, କିଛି ବି ଦେଇପାରିବେ। ନହେଲେ କିଛି ବି ନଦେବେ, ସେମିତି ଭାଜିବେ, ବଢ଼ିଆ ଲାଗିବ। ଏବେ ଟିକେ ଭାଜି ନେଇ ସାରିଲା ପରେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚୁଡ଼ା ଭଜାଟା। ଏବେ ତାକୁ କାଢ଼ି ନେବି। ଆଉ ଆଳୁ ତ ସିଝିବା ପାଇଁ ବସେଇଥିଲି ପ୍ରେସରରେ, ସେଟା ମୋର ସିଝି ଯାଇଛି। ଏବେ ମୁଁ କଢ଼ା ବସେଇ ଦେଇକି ଆଳୁ କଷା ଟିକେ ତିଆରି କରିବି। କଢ଼ା ବସେଇଦେଲି, ଏବେ ତେଲ ଦେଇଦେବି ଆଳୁ କଷା ପାଇଁ। ତାପରେ ସିଝା ଆଳୁକୁ ଆଣିକି ଏବେ ତାକୁ ଛଡ଼େଇକି କାଟି ନେବା। ତେଲ ଦେଇଦେଲି। ଏବେ ତେଲ ଦେଇ ସାରିଲା ପରେ ତେଲ ଟିକେ ଗରମ ହେଇଗଲେ ଗୋଟା ଜିରା ଟିକେ ଦେଲି। ତାପରେ ଗୋଟା ଧଣିଆ ଯଦି ଥିବ ନିହାତି ଦେବେ, ବଢ଼ିଆ ଲାଗେ। ଗୋଟା ଧଣିଆ ଦେଇଦେଲି। ଆପଣ ଦେଖିବେ ମୁଁ ସବୁଥିରେ ଗୋଟା ଧଣିଆ ପକାଏ, ଆଳୁ କଷା ହଉ କି ମସଲା ତରକାରୀ ହଉ, ତରକାରୀ ବଢ଼ିଆ ଲାଗେ। ତାପରେ ଯେଉଁ କଟା ପିଆଜ ଥିଲା ସେଗୁଡ଼ା ସବୁ ଦେଇଦେବି। ପିଆଜ ଦେଇଦେଲା ପରେ ଏବେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବି। ତାପରେ ମୁଁ ଯେଉଁ ଅଦା ରସୁଣ ରଖିଛି ତାକୁ ଟିକେ ଖାଲି ଛେଚି ନେବି, ହାଫ୍ କ୍ରସ୍ ମାନେ ଅଧା ଛେଚି ନେବି। ଛେଚି ନେଇ ସାରିଲା ପରେ ପିଆଜ, କଞ୍ଚା ଲଙ୍କା ତେଲରେ ଅଦା ରସୁଣ ବି ଦେଇଦେବି। ଏବେ ଦେଖନ୍ତୁ, ଦେଖିଲି, ଛେଚିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ପକେଇବେନି ଆଳୁ କଷାରେ, ଛେଚିକି ପକେଇବେ। ଛେଚା ମସଲା ପକେଇଲେ ବଢ଼ିଆ ଲାଗିବ ଆଳୁ କଷା। ଏବେ ମୁଁ ଲୁଣ ଦେଇଦେବି ଯେତିକି ଦରକାର। ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଯାହା ଆପଣଙ୍କର ଅଲଗା କିଛି ମସଲା ଦେବେନି, କାହିଁକିନା ଆଳୁ କଷାରେ କେବଳ ଅଦା ରସୁଣ ଛେଚା ପକେଇବେ ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଦେଇକି କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। କରି ପାଉଡ଼ର କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ମୁଁ ଟିକେ ଭାଜି ଆଣିଲି ମସଲାଟା। ଏବେ ପିଆଜଟା ଟିକେ ମଉଳୁ ମଉଳୁ ମୁଁ ଆମର ଆଳୁ ଯେଉଁ ସିଝେଇବା ପାଇଁ ରଖିଥିଲି, ଦେଖନ୍ତୁ ପ୍ରେସରରେ ମୋର ଆଳୁ ସିଝି ଯାଇଛି। ତାକୁ ଏବେ କାଢ଼ିକି ଗୋଟେ ଅଲଗା ଜାଗାକୁ ତାକୁ ଚୋପା ଛଡ଼େଇକି କାଟି ନେବି। ତାପରେ ମସଲା ରେଡ଼ି, ସେତେବେଳକୁ ମସଲା ବି ହେଇଯାଇଥିବ, ମୁଁ ଆଳୁ ଗୁଡ଼ା ସେଇଥିରେ ଦେଇଦେବି। ଏବେ ଦେଖନ୍ତୁ, ଆଳୁ ବି କାଟି ସାରିଛି, ମସଲା ବି ମୋର ହେଇଗଲାଣି। ମୁଁ ଆଳୁକୁ ଏବେ ଦେଇଦେଲି। ଯେହେତୁ ମସଲାଟା ପୁରା ଶୁଖିଗଲାଣି, ମୁଁ ଟିକିଏ ଖାଲି ପାଣି ଦେବି, ଅଳ୍ପ ଟିକେ। ଦେଖନ୍ତୁ, ହେଇଦେଲି। ତାପରେ ଆଉ କିଛି ମୁଁ ଏବେ ଦେବିନି। ଖାଲି ଆଳୁକୁ ଭଲସେ ଯେମିତି ମସଲାଟା ଆଳୁ ଦେହରେ ପୁରା ଭଲ ଭାବରେ ଲାଗିଯିବ, ଆଳୁ ଦେହରେ ସବୁ ମସଲା, ଲୁଣ, ଲଙ୍କାଗୁଣ୍ଡ ଭଲସେ ଲାଗିଯିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ପାଣି ଯେତିକି ଦେଲି, ସେଇଟା ଶୁଖିଲା ପର୍ଯ୍ୟନ୍ତ ଆଳୁକୁ ଟିକେ ଭଲ ଭାବରେ ତାକୁ ସେ ମସଲାରେ କଷେଇ ନେବି। ତାପରେ ଏଇ ଜିନିଷ ବହୁତ ଜଲ୍ଦି ହେଇଯିବ, ଯେହେତୁ ଛେଚା ମସଲା, ତ ମସଲା କଷିବା ପାଇଁ ବେଶୀ ସମୟ ଲାଗେନି ଆଉ ବହୁତ କ୍ୱିକଲି ଆଳୁ କଷା ବି ହେଇଯିବ, ଚୁଡ଼ା ଭଜା ବି ହେଇଯିବ। 15ରୁ 20 ମିନିଟ୍ ଭିତରେ ଆପଣଙ୍କର ରେସିପି ପୁରା ରେଡ଼ି ହେଇଯିବ। ଆଉ ମୁଁ ଏଇଟା ମ୍ୟାକ୍ସିମମ୍ ଟାଇମ୍ ଇଭିନିଂରେ ତିଆରି କରେ, ଆଉ ସ୍ପେଶାଲି ଯଦି ବର୍ଷା ହେଉଥାଏ, ନହେଲେ ଶୀତ ଦିନେ। ବେଶୀ ଗରମରେ ତ ଏତେ ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ତ ଦେଖନ୍ତୁ, ମୋର ଆଳୁ କଷା ବି ରେଡ଼ି ହେଇଗଲା। ଆପଣମାନେ ନିହାତି ଟ୍ରାଏ କରିବେ। ରାତିରେ ଡିନରରେ ବି ଖାଇପାରିବେ, ନହେଲେ ବ୍ରେକଫାଷ୍ଟରେ ବି ଖାଇପାରିବେ। ଆଉ ଚୁଡ଼ା ଭଜା ସହିତ ଆଳୁ କଷା ହିଁ ଖାଇବେ, ତାର କମ୍ବିନେସନ୍ ବହୁତ ବଢ଼ିଆ କମ୍ବିନେସନ୍। ଆଉ ଆପଣ ନିହାତି ଟ୍ରାଏ କରିବେ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଟା ଦେଖିବା ପାଇଁ ଯେତିକି ଟେଷ୍ଟି ଦେଖାଯାଉଛି, ସେତିକି ଟେଷ୍ଟି ଲାଗେ ମଧ୍ୟ।
ଆପଣ ରେସିପିଟା ନିହାତି ଭାବରେ ଟ୍ରାଏ କରିବେ। ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ।